ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଯାଇଥିଲେ, ଅସୁସ୍ଥ ହେବା ପରେ ଚାଲିଗଲା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କର ଜୀବନ। ଗୋପ ବ୍ଲକ ବଡ଼ତରା ପଞ୍ଚାୟତରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ମେଳାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମୃତ ମହିଳା ଲକ୍ଷ୍ମୀପ୍ରିୟା ପଣ୍ଡା।
କାର୍ଡ
ଅତ୍ୟଧିକ ଖରା ଗୁଳୁଗୁଳି ଯୋଗୁଁ ଅସୁସ୍ଥତା ଅନୁଭବ କରିଥିଲେ ମହିଳା ଜଣଙ୍କ।
ପ୍ରାୟତଃ ସବୁ ଜିନିଷ କଭର କରିସାରିଲେଣି।
ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ତଥାପି ଆଉ ଯଦି କିଛି ବି ଆପଣମାନଙ୍କର ଆମର ଏଠି ପ୍ରତି ପିଏଚସିରେ ଜିନିଷଟା ହେଉଛି।
ମହିଳାଙ୍କର ମୃତ୍ୟୁ ପାଇଁ କାର୍ଯ୍ୟକ୍ରମ ସ୍ଥଳରେ ଅସ୍ୱାସ୍ଥ୍ୟକର ପରିବେଶକୁ ଦାୟୀ କରାଯାଇଛି।
ଆମର 5 କୋଟିର ଯୋଜନାଟା ଯୋଉ ସ୍କିମ୍ ଅଛି 5 ଲକ୍ଷ ଟଙ୍କା, ସେଇଟା ସମସ୍ତଙ୍କ ପାଇଁ ସମାନ।
ତୁରନ୍ତ ମୃତ ମହିଳା ଲକ୍ଷ୍ମୀପ୍ରିୟାଙ୍କର ପରିବାରକୁ କ୍ଷତିପୂରଣ ରାଶି ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
5 ଲକ୍ଷ ପାଇଛନ୍ତି। ସେଇଟା ଆଉ ଥରେ ବୁଝା ହବ। ଆପଣଙ୍କ ଲିଫଲେଟ୍ ସବୁ ଦିଆହେଇଛି, ସେଗୁଡ଼ା ହେଇଛି ତ ଠିକ ଅଛି। ଯଦି ନ ହେଇଛି, ଆପଣ ଯାଇକି ସେଇଟାକୁ ଲିଙ୍କ କରିବେ ଆଧାର।
ଆୟୁଷ୍ମାନ ଆରୋଗ୍ୟ କାର୍ଡ଼ ପାଇଁ ଯାଇଥିଲା, ସେଠି ଖାଇବା ପାଇଁ କିଛି କଲେନି, ବହୁତ ହଇରାଣ କଲେ ତାକୁ। ଖାଦ୍ୟରେ କ'ଣ ବାଲି ମିଶେଇ ଦେଇ ପାଣି ଫାଣି କିଛି ଦେଲେନି, ସେଥିପାଇଁ ସେ ମରିଗଲା ସେଠି।
ଖରା ଯେ ପ୍ରଚୁର ଖରା, ପାଣି ଫାଣି କିଛି ନାହିଁ। ସେ ବୋହୂଟି ଆମର ନ ଖାଇ ନ ପିଇକିରି ଅନାହାରରେ ମୃତ୍ୟୁ ହେଲା ଭଳିଆ ଘରେ ଆସିକିରି ପେଟ କ'ଣ ହେଲା, ପେଟ କ'ଣ ହେଲା, ପେଟ କ'ଣ ହେଲା ରଡ଼ି ପକେଇଲା। 5ଟା ବେଳକୁ ଗଲାବେଳକୁ ମେଡ଼ିକାଲ ଅଧା ବାଟରେ ସେ ମରିଗଲେଣି।